ରାଧିକା।
ଏ କେମିତି ହାଏ ପ୍ରେମର ଦୁନିଆ, ହାୟ ରେ କେମିତି ଏଇ ଛଳନା। ଦୁଇ ପ୍ରେମ ପକ୍ଷୀ ଗୋଟିଏ ଡାଳରେ ବସିବାକୁ ଆଜି ହେଇଛି ମନା। ଏ ପାଖେ ଛାତି ସେ ପାଖେ ପ୍ରାଣ, ମଝିରେ ଅଛି ପ୍ରେମର ରାଣ। ଫୁଲ ହାଟ ହେଲା ଆଜି କଣ୍ଟାର ପଥ, ହାୟ ରେ ମିତା।
ଛାଡ଼, ଛାଡ଼ ମୋତେ, ମୁଁ ସେଠିକି ଯିବି। କିଏ ମୋତେ ଅଟକେଇବ? ଛାଡ଼।
ରାଧିକା।
ତମେ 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 ମୋତେ ଅଟକେଇବ? ତମେ ମୋ ସ୍ୱାମୀ?
ହଁ। ନାଇଁ ନାଇଁ, ମାନେ ଆମେ ତମ ସ୍ୱାମୀ ନୁହଁ ଯେ, ହେଲେ ଆମେ ପରା ତମ ଶୁଭ ଚିନ୍ତକ।
ଥାଉ, ମୋର ଏତେ ଶୁଭ ଚିନ୍ତା କରିବା ଆଦୌ ଦରକାର ନାହିଁ। ହଁ, ଏବେ ମୋର ତମେ ବି ଦରକାର ନା। ଏବେ ତମେ ଯାଇପାର।
ଆଉ କ'ଣ ପାଇଁ ଆମେ ଯିବ? ହଁ ହଁ, କହିଲେ ତମେ ଯାଇପାର। ଆଉ ତମର ଯେତେବେଳେ ଇଚ୍ଛା ହବ ତମେ ଆମକୁ କହିବ, ଆମେ ତମ ପାଖରେ ରହିବ। ଯେତେବେଳେ ଇଚ୍ଛା ହବ କହିବ ଯା, ଆମେ ପଳେଇବୁ। ହଁ, ହବ ନାହିଁ ନା, ହବ ନାହିଁ। ଏଠି ମ୍ୟାଡ଼ାମ ଜି, ଆମେ ଡିସାଇଡ଼୍ କରିସାରିଛ ଯେ ଆମେ ତମ ପାଖେ ପାଖେ ହିଁ ରହିବ, ତମକୁ ଛାଡ଼ି କୁଆଡ଼େ ବି ଯିବନି। ଆଉ ଆଗକୁ ବି ଆମେ ତମ ପାଖରେ ହିଁ ରହିବ, କୁଆଡ଼େ ବି ଯିବନି ଆମେ। ଆରେ ହଁ, ଆଉ ଗୋଟେ କଥା କହିବାର ଥିଲା ଯେ ତମେ ପୁରା ଠିକ୍ ନ ହେବା ଯାଏଁ ଏଠୁ କୁଆଡ଼େ ବି ଯିବ ନାହିଁ, ହେଲା? ତମକୁ ଆମ କଥା ହିଁ ଶୁଣିବାକୁ ପଡ଼ିବ। ଚାଲ ଚାଲ, ଶୋଇବ, ଚାଲ ଚାଲ। ଦେଖ ମ୍ୟାଡ଼ାମ ଜି, ଆଜି ଯାଏଁ ଆମେ ତମ କଥା ଶୁଣୁଥିଲ, ହେଲେ ଆଜିଠୁ ତମକୁ ଆମ କଥା ଶୁଣିବାକୁ ପଡ଼ିବ। ତେମେ ନା ଏଠୁ କୁଆଡ଼େ ବି ହଲିବ ନାହିଁ।
କ'ଣ ତମକୁ ଲାଗୁଛି ଯେ ମୁଁ ତମ ଭରସାରେ ସେଠିକୁ ଯାଉଛି? ହଁ, ମୋ ଭିତରେ ସେତିକି ଶକ୍ତି ନିଶ୍ଚୟ ଅଛି ଯେ ମୁଁ ଏକୁଟିଆ ଲଢ଼ିପାରିବି।
ହଁ, ତମେ ତ ଝାନ୍ସୀ ରାଣୀ ନା ତେମେ?
ହଁ, ମୁଁ ଝାନ୍ସୀ ରାଣୀ, ମୁଁ ଏକୁଟିଆ ଲଢ଼ିପାରିବି।
ୟାଙ୍କ ଜିଦ୍କୁ ଦେଖ। ପ୍ରକୃତରେ ସ୍ତ୍ରୀ ସହ କଳି ଝଗଡ଼ା କରି ତାଙ୍କଠୁ ଜିତିବା ସତରେ ସ୍ୱାମୀଙ୍କ ପାଇଁ ଭାରି କଷ୍ଟ। ଏଠି ମ୍ୟାଡ଼ାମ ଜି, ମୋତେ ଲାଗୁଛି ତମେ ବୋଧେ ଆମ କଥା ବୁଝିପାରୁନା। ଯେକୌଣସି ବି ଲଢ଼େଇ ହଉ, ତାକୁ ଲଢ଼ିବା ଆଗରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବାକୁ ପଡ଼େ। ଆଉ ଏବେ ଯେଉଁ ଲଢ଼େଇ ନା, ସେଟା ଆଉ ମାମୁଲି ଲଢ଼େଇ କି ନା। ଏଠି ମ୍ୟାଡ଼ାମ ଜି, ଆମେ କ'ଣ କହୁଛ ଶୁଣ। ତେମେ ଯଦି ଏବେ ସେ ମହଲକୁ ଯିବ ନା, ସେଠି ଦୁନିଆ ଘଟଣା ଘଟିବ। ହଁ, କାହିଁ କହିଲ? ସିରାଜ ରାଜେନ୍ଦ୍ର ବଳିୟାର ସିଂହ ତମ ସହିତ ଖୋଲାଖୋଲି ଲଢ଼େଇ କରୁଛ, କାହିଁକିନା ତାକୁ ଆଉ ପୋଲିସର ବି ଡର ନାହିଁ। ହଁ, ସେଇଥିନାଗି କହୁଛ ମ୍ୟାଡ଼ାମ ଜି, ସେ ସିଂହ ସହିତ ଲଢ଼େଇ କରିବା ପାଇଁ ନା ଏବେ ତୁମକୁ ବହୁତ ମୁସ୍କିଲ ହେବ। ସେଇଥିନାଗି ଆମେ କହୁଛ, ଯେପର୍ଯ୍ୟନ୍ତ ତେମେ ସମ୍ପୂର୍ଣ୍ଣ ଠିକ୍ ନ ହେଇଛ ସେ ପର୍ଯ୍ୟନ୍ତ ତେମେ ଚୁପ୍ ହେଇକି ରୁହ ଆଉ ନିଜ ମୁଣ୍ଡକୁ ଥଣ୍ଡା ରଖ। ଆମେ ଯିବା, ଜରୁର ଲଢ଼େଇ କରିବା, ହେଲେ ଏବେ ନୁହେଁ। ଚାଲ ଚାଲ ଚାଲ, ଶୋଇପଡ଼ିବ, ଚାଲ।
ମୁଁ ନିଜେ ଘୋଡ଼େଇ ହେଇଯିବି।
ହଁ, ହଉ, ଠିକ୍ ଅଛି, ଠିକ୍ ଅଛି। ତମେ ଟିକେ ଆରାମ କର। ହଁ, ଆମେ ତମ ପାଇଁ କିଛି ଖାଇବାକୁ ମଗାଉଛ।
ଇଏ ତ ମୋତେ ଏମିତି ହୁକୁମ ଦଉଛି, ସତେ ଯେମିତି ମୋ ସ୍ୱାମୀ।
ଏ ରାଧିକା ଯାଇ ଯାଇ କୋଉଠି କେମିତି ଯାଇଥିବ? ଏମିତି କେମିତି ହେଇପାରିବ?
ଆରେ ସେ ଦୁହେଁ ଫେରାର ହେଇଗଲେ। ପୋଲିସ ହାବଡ଼ରୁ ସେ ଦୁହେଁ ଯାକ କୁଆଡ଼େ ଖସିକି ପଳେଇ ଯାଇଛନ୍ତି।
କାହିଁ ଛାନିଆ ହଉଛ ମା? ମୁଁ ଏମିତି କିଛି ବ୍ୟବସ୍ଥା କରିଛି, ରାଧିକାକୁ ପୋଲିସ ଷ୍ଟେସନରୁ ବାହାରିବା ଏତେ ସହଜ ହବନି।
ନା ନା ନା, ରାଧିକା ଏମିତି କୁଆଡ଼େ ବି ପଳେଇ ଯାଇପାରିବନି। ତାର ଯଦି ପଳେଇ ଯିବାର ଥିଲା, ତାହେଲେ ସେ ବାପାଙ୍କ ସହିତ ଲଢ଼େଇ କରିବା ପାଇଁ ଏଠିକି ପୁଣି ଫେରି ନଥାନ୍ତା। ସେଇଟା ପୁଣି ଏଇଆ ସମ୍ପୂର୍ଣ୍ଣ ଭାବରେ ଜାଣିକି ଯେ ଏଠି ତା ଜୀବନ ଉପରେ ବିପଦ ଅଛି। ନା, ଏମାନେ ନିଶ୍ଚୟ ଆମଠୁ କିଛି ଲୁଚେଇକି ରଖୁଛନ୍ତି, ନିଶ୍ଚୟ। ଏମାନେ ତା ସାଙ୍ଗରେ ଆଉ କିଛି କରିଦେଇନାହାନ୍ତି ତ? ହେ ଭଗବାନ, ମତେ ସତରେ ରାଧିକା ପାଇଁ ବହୁତ ନର୍ଭସ୍ ଲାଗୁଛି।
କ'ଣ ହେଲା?
ସତ କୁହ ବିରାଜ, ରାଧିକା କୋଉଠି ଅଛି? ସତ କୁହ, ବାପା ଆଉ ତମେ ମିଶି ରାଧିକା ସାଙ୍ଗରେ କ'ଣ କରୁଛ? ଏ ସବୁ କିଛି ତମମାନଙ୍କର ପ୍ଲାନିଂ ଥିଲା ନା? ତମେ ଏ ମହଲକୁ ପୋଲିସ ଡକେଇ ରାଧିକାକୁ ଏଠୁ ନେଇକି ଗଲ। ସତ କୁହ, ତମମାନେ ଏଠୁ ରାଧିକାକୁ କୁଆଡ଼େ ନେଇଗଲ? ଆଉ ତମମାନେ ତା ସାଙ୍ଗରେ କ'ଣ କଲ?
ପାଗଳ ହେଇଯାଇଛ ତମେ, ମୁଣ୍ଡ ଖରାପ ହେଇଗଲାଣି। କ'ଣ ମନକୁ ଯାହା ଆସୁଛି କହିଦେଇ ଯାଉଛ? ହଁ, ବାପା କ'ଣ କହିଥିଲେ ଶୁଣିଥିଲ ତ? ରାଧିକା କୁଆଡ଼େ ପଳେଇ ଯାଇଛି।
ବାପା କହିଦେଲେ ଆଉ ଆମେମାନେ ମାନିଯିବୁ, ଖାସ କରି ମୁଁ। ତମେ ଭଲ ଭାବରେ ଜାଣିଛ ବିରାଜ, ରାଧିକା ଏଠିକି କୁଆଡ଼େ ପଳେଇ ଯିବା ପାଇଁ ଆଦୌ ଆସିନଥିଲା।
ତ ତମେ ବୁଝୁନ ଲୋପା, ରାଧିକା ଜେଲ ଦଣ୍ଡକୁ ଡରିକିରି କୁଆଡ଼େ ପଳେଇ ଯାଇଛି। ସେ ଏଠି ଅଭୟର ସାହାଯ୍ୟରେ ରହୁଥିଲା ଆଉ ଆମକୁ ନାନା ହଇରାଣ ହରକତ କରୁଥିଲା, ଆଉ ବାପାଙ୍କୁ କିଡନାପ ବି କଲା। ବାଧ୍ୟ ହେଇକିରି ଆମେ ଡିଆଇଜି ଅଙ୍କଲକୁ କଣ୍ଟାକ୍ଟ କଲୁ। ହଁ, ରାଧିକା ବଡ଼ ଚାଲାକ ଝିଅ। ସେ ଭାବିଲା, ଯେତେବେଳେ ଜାଣିଲା ଯେ ଆଉ ସେ ଆଇନ ହାତରୁ ବଞ୍ଚି ପାରିବନି, ବାଧ୍ୟ ହେଇ କୁଆଡ଼େ ଫେରାର ହେଇଗଲା। ଆଉ କ'ଣ?
ବେକାର କଥା ବିରାଜ। ବିରାଜ, ଏସବୁ ତମର ମନ ଗଢ଼ା କାହାଣୀ ଛଡ଼ା ଆଉ କିଛି ବି ନୁହଁ। ତମେ ମତେ ମିଛ କହୁଛ।
ଦେଖ ଲୋପା, ଯାହା ସବୁ ଜାଣିଥିଲି ତମକୁ ସବୁ ସତ ସତ କହିଥିଲି। ଏବେ ତମ ମୁଣ୍ଡ ଖାଅନି କି ମୋତେ ହଇରାଣ କରନି। ଏମିତିରେ ବି ମୁଁ ବହୁତ ଟାୟାର୍ଡ ଅଛି, ଟିକେ ଆରାମ କରିବାକୁ ଚାହୁଁଛି। ତମେ ଗଲ, ତମେ ଯାଅ ଏଠୁ, ଯାଅ।
ଦେଖ ବିରାଜ, ତମେ ଏମିତି କଥାକୁ ଟାଳି ପାରିବନି। ସତ କୁହ, ସତ କୁହ ବିରାଜ, ଯେ ରାଧିକା ଏବେ କୋଉଠି ଅଛି? ତମକୁ ଆମ ଗର୍ଭରେ ଥିବା ପିଲା ରାଣ।
ଏ ସାରା ଦୁନିଆରେ ତମ ଭଳିଆ ନଛଡ଼ବନ୍ଧା ଝିଅ ମୁଁ କୋଉଠି ଦେଖିନି। ମୋ ମୁଣ୍ଡଟାକୁ ପୁରା ଖାଇସାରିଲଣି। ସେତିକି ବେଳୁ ଗୋଟାଏ ପ୍ରଶ୍ନ ବାରମ୍ବାର ବାରମ୍ବାର ପଚାରି ଚାଲିଛ, ସେ ପ୍ରଶ୍ନର ଉତ୍ତର ମୁଁ ଦେଇ ସାରିଲା ପରେ ବି ପଚାରି ଚାଲିଛ। ଏ ଘରେ ମୁଁ ଶାନ୍ତିରେ ଟିକେ ନିଶ୍ୱାସ ବି ନେଇପାରିବିନି। ଆରେ ଭାଇ, ପିଲାକୁ ଆମ ମଝିରେ ଆଣିବା କ'ଣ ଦରକାର?
ମୁଁ ଯଦି ପିଲାକୁ ମଝିରେ ନ ଆଣିବି, ତାହେଲେ ତମେ ଯାହା ସବୁ କରୁଛ, କାଲି ସକାଳେ ତାର ସବୁ କୁପ୍ରଭାବ ଆମ ପିଲା ଉପରେ ପଡ଼ିବ। ବିରାଜ, ବାପା ମାଙ୍କର କୁକର୍ମର ଫଳ ନା ପିଲାମାନଙ୍କୁ ହିଁ ଭୋଗିବାକୁ ପଡ଼େ।
ଲୋପାଙ୍କ ମୁହଁରୁ ଯଦି ଆମ ପିଲା ପାଇଁକି କିଛି ଏମିତି ସେମିତି କଥା ବାହାରି ପଡ଼ିବ ତାହେଲେ? ନାଇଁ ନାଇଁ, ମୋତେ ଲୋପାକୁ ଟିକେ ଶାନ୍ତ କରିବାକୁ ପଡ଼ିବ। ଦେଖ ଲୋପା, ବିଶ୍ୱାସ କର ମୋତେ, ମୁଁ ରାଧିକାର କିଛି ବି କରିନି, ସତ କହୁଛି ମୁଁ।
ତାହେଲେ ତମେ ଆମ ପିଲା ରାଣ ଖାଅ।
ହାତ ଯୋଡ଼ୁଛି ତମକୁ ଲୋପା, ମୋତେ କ୍ଷମା କର, ମୋ ଉପରେ ଦୟା କର।
ବିରାଜ ଆମ ପିଲା ରାଣ ଖାଇଲେନି, ତା ଅର୍ଥ ରାଧିକା ସାଙ୍ଗରେ ନିଶ୍ଚୟ କିଛି ଗଡ଼ବଡ଼ ହେଇଛି। ହେ ପ୍ରଭୁ, ପ୍ରଭୁ, ରାଧିକା ଯୋଉଠି ବି ଥାଉ ଭଲରେ ଥାଉ, ତମେ ତା ଉପରେ ଘଣ୍ଟ ଘୋଡ଼େଇକି ରଖିଥାଅ ପ୍ଲିଜ।
ଜମିଦାର ବାବୁ, ସେ ରାଧିକା ତମକୁ ନେଇକି କୋଉଠି ରଖିଥିଲା? ତମେ ତ ଏଯାଏଁ ମତେ କିଛି କହିଲନି। ହଁ, ସେମାନେ ତମର କିଛି କ୍ଷତି କରିନାହାନ୍ତି ତ? ତମକୁ ଠିକ୍ ସେ ଖାଇବା ପିଇବା ଦଉଥିଲେ ତ? ଜମିଦାର ବାବୁ, ସେମାନେ କ'ଣ ତମକୁ ବାନ୍ଧିକି ରଖିଥିଲେ? ସେ ଅଲକ୍ଷଣୀ ପୋଡ଼ା ମୁହିଁ ଦେହରେ ପୋକ ପଡ଼ୁ, ଆଉ ସେ ଛତରା ଲଫଙ୍ଗା ଜଗା। ମୋର ତ ଖାଲି ଇଚ୍ଛା ହଉଛି ସେମାନଙ୍କୁ ଅଭିଶାପ ଦେଇଦିଅନ୍ତି କି।
ପଦ୍ମା, ସଇଲା ନା ଆଉ ଅଛି? ମୁଁ ଏବେ ଟିକେ ଖାଇବି।
ହଁ ହଁ, ଖାଅ ଖାଅ, ଶାନ୍ତିରେ ଖାଅ, ମୁଁ ଟିକେ ଦଉଛି।
ଅଙ୍କଲ, ଆଣ୍ଟି, ସାତ୍ୱିକର ଫୋନ୍ ଆସିଥିଲା। ଏଯାଏ ତ ସେ କାହିଁ ଘରକୁ ଫେରିଲାନି। ସେ ତ ରାଧିକା ପଛେ ପଛେ ପୋଲିସ ଷ୍ଟେସନ ଯାଇଥିଲା ନା?
ସେ ବୋଧେ ଖବର ପାଇଯାଇଥିବ ଯେ ତା ସ୍ତ୍ରୀ କୁଆଡ଼େ ପଳେଇଛି। ସେ ବୋଧେ ତାକୁ ଖୋଜିବା ପାଇଁ ଏଠିକି ସେଠିକି ହଉଥିବ। ଜମିଦାର ବାବୁ, ସେ ରାଧିକା ଆଉ ଜଗା ପୁଣି ଥରେ ଏଠିକି ଫେରି ଆସିବେନି ତ?
ପଦ୍ମା, ରାଧିକା ଆଉ କେବେ ତମ ସାମ୍ନାକୁ ଆସିବନି।
ସାତ୍ୱିକ, ଇଏ କ'ଣ ସାତ୍ୱିକ, ତୋର ଏମିତି ଅବସ୍ଥା କେମିତି ହେଇଛି?
ଆସିଗଲି ସାତ୍ୱିକ। ବାପରେ, ଏତେ ଡେରି ଯାଇ କୋଉଠି ରହିଯାଇଥିଲୁ? ତୁ କ'ଣ ରାଧିକାକୁ ଖୋଜିବାକୁ ଯାଇଥିଲୁ?
ରାଧିକା ଆଉ ଜଗା କୁଆଡ଼େ ପଳେଇଗଲେ।
ଜାଣିଛୁ, ଆମେ ସବୁ ଜାଣିଛୁ।
ସେମାନଙ୍କଠୁ ଆମେ ବି ଆଉ କ'ଣ ଆଶା କରିଥାନ୍ତୁ?
ବାପା।
ହଁ ସାତ୍ୱିକ, ଅଙ୍କଲ ଭଲରେ ଭଲରେ ଘରକୁ ଫେରି ଆସିଛନ୍ତି।
ଦେଖ ଦେଖ ଆକୁ ଟିକେ, ବାପା ଫେରି ଆସିବାର ଖୁସି ଆ ମୁହଁରେ ଟିକେ ବି ଦେଖାଯାଉନି। ହେଲେ ସେ ରାଧିକା କୁଆଡ଼େ ପଳେଇଛି ତା ଦୁଃଖ ଆ ମୁହଁରେ ଜଳ ଜଳ ହେଇକି ଦେଖାଯାଉଛି। ତୋ ଆଖି ଟିକେ ଖୋଲ ସାତ୍ୱିକ, ତୋ ରାଧିକା ପଳେଇ ଯାଇଛି, ଆଉ ସେଇଟା ବି ସେ ଛତରା ବଜରି ଜଗା ସାଙ୍ଗରେ। ରାଧିକା ଏଠିକି ତୋ ପାଇଁ ଆସିନଥିଲା ସାତ୍ୱିକ, ସେ କେବଳ ତାର ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଏଠିକି ଆସିଥିଲା। ସେ ପ୍ରତିଶୋଧ ନେବାକୁ ଏଠିକି ଆସିଥିଲା। ହଇରାଣ ହରକତ କରିବା ଥିଲା ତାର ପ୍ରଥମ ଲକ୍ଷ୍ୟ।
ଏସବୁ ଯାହା କିଛି ବି ହଉଛି ତମମାନଙ୍କ ପାଇଁ ହଉଛି। ତମମାନେ ସମସ୍ତେ ତାଙ୍କୁ ଏତେ କଷ୍ଟ ଦେଲ, ଏତେ ଦୁଃଖ ଯନ୍ତ୍ରଣା ଦେଲ ଯେ ସେଇଥିପାଇଁ ସେ ତମମାନଙ୍କ ଉପରେ ପ୍ରତିଶୋଧ ନେବାର ନିଷ୍ପତ୍ତି ନେଲେ। ତମ ସମସ୍ତଙ୍କୁ ହଇରାଣ କରିବାର ନିଷ୍ପତ୍ତି ନେଲେ ସେ।
ସାତ୍ୱିକ,
ହେଲେ ରାଧିକା ପ୍ରକୃତରେ ବୁଝିପାରିଲେନି ଯେ ଏଇଟା ତାଙ୍କର ଭୁଲ ନିଷ୍ପତ୍ତି ଥିଲା। ରାଧିକା ଆମ ସମସ୍ତଙ୍କୁ ହଇରାଣ କରିବା ପାଇଁ ବାପାଙ୍କୁ କିଡନାପ କଲେ। ଆଉ ତାର ଲାଭ ବାପା ଆଉ ବିରାଜ ଭାଇ ଉଠେଇଲେ। ପୋଲିସକୁ ଏମାନେ ୟାଙ୍କ ପଟକୁ ନେଇଗଲେ ଆଉ ରାଧିକାଙ୍କୁ ଆରେଷ୍ଟ କରେଇଦେଲେ। ବୋଧେ ଜଗା ତାଙ୍କ ସାଙ୍ଗରେ ଥିଲା ବୋଲି ସେମାନେ ପୋଲିସ ହାବୁଡ଼ରୁ କୁଆଡ଼େ ଫେରାର ହେଇଗଲେ। ରାଧିକା ଏଠିକି ଆଉ କେବେ ବି ଫେରିବେନି। ପୋଲିସ ହାତରେ ଧରା ପଡ଼ିବାର ଭୟ ତାଙ୍କୁ ଏଠିକି ଆଉ କେବେ ବି ଫେରିବାକୁ ଦବନି। କେବେ ବି ଫେରିବେନି ସେ ଆଉ।
ନୂଆ ବୋହୂ